ଗୋପାଳ ଦାସକୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। 4 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି, ଆଜି ହେଉଛି ତୃତୀୟ ଦିନ। ଆଜି ମଧ୍ୟ ଜେରା କରାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି ହୁଏତ କରାଯାଇପାରେ। ପ୍ରଥମେ ତା କ୍ୱାର୍ଟରରେ ସିନ୍ ରିକ୍ରିଏସନ୍ କରାଯାଇଥିଲା, ତାପରେ ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଥିଲା। ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ ତାର ଜବତ କରାଯାଇଛି। ଆଉ କିଛି ଅନ୍ୟ ତଥ୍ୟ ପ୍ରମାଣ ମଧ୍ୟ ମିଳିଥିବା ଯାହା କୁହାଯାଉଛି ଏବଂ ଆଜି ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇପାରେ, ତାକୁ ମଧ୍ୟ ଅପେକ୍ଷା ରହିଛି। ଅନ୍ୟପଟେ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଲଗାତାର ଯୋଗାଡ଼ ଚାଲିଛି। ଆବଶ୍ୟକ ପଡ଼ିଲେ ସିଏଫ୍ଏସ୍ଏଲ୍ର ଟିମ୍ ମଧ୍ୟ ଆସିବେ ସହଯୋଗ କରିବା ପାଇଁ। ଲେୟର୍ଡ ଭଏସ୍ ଆନାଲିସିସ୍ କରାଯିବ ଅଭିଯୁକ୍ତ ଗୋପାଳ ଦାସର ଏବଂ ଦରକାର ପଡ଼ିଲେ ତାର ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯିବ, ଯାହା ଡିଜିପି ମଧ୍ୟ କହୁଥିଲେ ନିଜ ପ୍ରତିକ୍ରିୟାରେ। ଏବଂ ଏ ପର୍ଯ୍ୟନ୍ତ ଯାହା ତଦନ୍ତ ଆଗକୁ ବଢ଼ିଛି ସେଥିରେ ସ୍ୱଚ୍ଛତା ରହିଛି। ଯାହା ଯାହା ତଥ୍ୟ ପ୍ରମାଣ ଯୋଗାଡ଼ ହେଉଛି ସେଇ ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ୁଛି, ଇଏ ନେଇ ମଧ୍ୟ ଡିଜିପି ନିଜ ପ୍ରତିକ୍ରିୟାରେ କହିଥିଲେ। ଲଗାତାର ହେମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ପୁରା ତଦନ୍ତ କଥା ଆମେ ଯଦି ଦେଖିବା, ଯାହା ଆମେ ଆଲୋଚନା କରୁଥିଲେ, ଏଥିରେ ସାଇଣ୍ଟିଫିକ ତଥ୍ୟ ପ୍ରମାଣ ବେଶ ଗୁରୁତ୍ୱ ରଖୁଛି, ଏସ୍ଏଫ୍ଏସ୍ଏଲ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏକଥା ମଧ୍ୟ ଡିଜିପି ଆଜି ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ସିଏଫ୍ଏସ୍ଏଲ୍ର ସହଯୋଗ ନିଆଯିବ ଆବଶ୍ୟକ ପଡ଼ିଲେ। ଏଇଠି ସିଏଫ୍ଏସ୍ଏଲ୍ର ଭୂମିକା କ'ଣ ରହିବ?
ଦେଖନ୍ତୁ, ସିଏଫ୍ଏସ୍ଏଲ୍ର ଦୁଇଟି ଟିମ୍ ଆସି ପହଞ୍ଚି ଯାଇଛି ଝାରସୁଗୁଡ଼ାରେ। ସେମାନେ ଗୋପାଳର ଭଏସ୍, ଯେଉଁ ଲେୟାର୍ଡ ଭଏସ୍ ଟେଷ୍ଟ ର ଆନାଲିସିସ୍ ତା ସେଥିପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ତାକୁ ମେଡ଼ିକାଲି ଏକ୍ଜାମିନ୍ କରାଯିବା ପରେ ଏହା କରାଯିବ। ସେଭଳି ଭାବରେ ସାଇକୋଲୋଜିକାଲ ଆସେସମେଣ୍ଟ ପାଇଁ ମଧ୍ୟ ବିଶେଷଜ୍ଞ ଆସି ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଲେୟାର ଭଏସ୍ ଟେଷ୍ଟରେ ସେ କେତେ ସତ କହୁଛି, କେତେ ମିଛ କହୁଛି, ସେ ନେଇକରି ମଧ୍ୟ ତାକୁ ଟେଷ୍ଟ କରାଯିବ, ତାକୁ ତାର ପରୀକ୍ଷା କରାଯିବ। ଏଥିପାଇଁ 50 ପ୍ରଶ୍ନ ପ୍ରସ୍ତୁତ କରିଛି ସିଏଫ୍ଏସ୍ଏଲ୍ ଟିମ୍। ସେଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଯେହେତୁ ଗୋପାଳ ଏଥର ପ୍ରିନ୍ସିପାଲ ଆକ୍ୟୁଜ୍ ରହିଛି, ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଗୋଟିଏ କୋଠରୀରେ ରଖାଯିବ। ବିଶେଷଜ୍ଞ ଟିମ୍ ରହିବେ, ଆଇଓ ଯିଏ ରହିଛନ୍ତି, ତଦନ୍ତକାରୀ ଅଧିକାରୀ, ସେମାନେ ରହିବେ। ତାକୁ ପ୍ରଥମେ ସହଜ ପ୍ରଶ୍ନ ପଚାରିଯିବ ଏଲିନା, ଯେଉଁଭଳି ଭାବରେ ଆପଣଙ୍କର ନାମ କ'ଣ, କ'ଣ ଆଜି ଖାଇଛନ୍ତି, ଭଲ ନିଦ ହୋଇଛି କି ନାହିଁ, ଯେଉଁ ପ୍ରଶ୍ନ ଅତି ସହଜ ପ୍ରଶ୍ନ। ତାପରେ ହଠାତ୍ ଯେଉଁ ହତ୍ୟାକାଣ୍ଡ ସମ୍ପର୍କିତ ତାକୁ ପ୍ରଶ୍ନ ପଚାରିଯିବ, କେତୋଟି ଗୁଳି ମାରିଥିଲେ, କେବେଠାରୁ ଯୋଜନା କରିଥିଲେ, କାହାଠୁ ଟଙ୍କା ନେଇଥିଲେ, ୟା ପଛରେ ଆଉ କିଏ ରହିଛନ୍ତି କି? ତ ଏଇ ପ୍ରଶ୍ନ ଗୁଡ଼ିକ ସବୁ ପଚରାଯିବ। ଯେତେବେଳେ ନର୍ମାଲ ପ୍ରଶ୍ନ ଯେତେବେଳେ ପଚରାଯାଇଥିବ, ତାର ଭଏସ୍ ମଡୁଲେସନ୍, ଭଏସ୍ ଫ୍ରିକ୍ୱେନ୍ସି ତାକୁ ମଧ୍ୟ ସେଇଟା ଯେଉଁ ମେସିନ୍ ରହିଛି ସେ ମେସିନ୍ ରେକର୍ଡ଼ କରିବ ଓ ଯେତେବେଳେ ହତ୍ୟା ସମ୍ପର୍କିତ ବା ତଦନ୍ତ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ରହିବ, ସେତେବେଳେ ତାର ଭଏସ୍କୁ ମଧ୍ୟ ମ୍ୟାଚ୍ କରାଯିବ। ତ ଯେଉଁ ଯାହା ରେକର୍ଡ଼ କରିଥିବ ମେସିନ୍, ସେଥିରୁ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ତାହା ଜଣାପଡ଼ିବ। ସେଭଳି ଭାବରେ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଯଦି ଆମେ ଦେଖିବା, ତାର ଯେଉଁ ମାନସିକ ସ୍ଥିତି ନେଇ ନାନା ଚର୍ଚ୍ଚା ରହୁଛି ଯେ ସେ ବାଇପୋଲାର ଡିସଅର୍ଡ଼ରର ଶିକାର ହୋଇଥିଲେ, ସେଥିପାଇଁ ମେଡ଼ିସିନ ଖାଇଥିଲେ, ସାଇକୋଲୋଜିଷ୍ଟଙ୍କ ଯେଉଁ ସାଇକାଟ୍ରିଷ୍ଟଙ୍କ ପାଖରୁ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ତ ତାଙ୍କର ଯେଉଁ ତା ମେଡ଼ିସିନର ଯେଉଁ ତାଲିକା, ତାଙ୍କର ଯେଉଁ ପ୍ରେସକ୍ରିପସନ୍, ଡକ୍ଟରଙ୍କର, ତାଙ୍କର ଡକ୍ଟରଙ୍କୁ ମଧ୍ୟ ପରୀକ୍ଷା ପଚରାଉଚରା କରାଯାଇଛି। ତ ସେସବୁକୁ ଆଧାର କରି ସେ ସାଇକୋଲୋଜିକାଲି କେତେ ଫିଟ୍ ଅଛନ୍ତି ତାକୁ ମଧ୍ୟ ଏଇ ଆସେସମେଣ୍ଟ ଟେଷ୍ଟରେ ଜଣାପଡ଼ିବ। ତେଣୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ରହିଛି, ଯାହାକୁ କି ସିଏଫ୍ଏସ୍ଏଲ୍ ଯେଉଁ ନୂଆଦିଲ୍ଲୀରେ ରହିଛି ସେମାନେ କରିବେ, କାରଣ ଏଠାରେ ସେଇ ଟେଷ୍ଟ ଗୁଡ଼ିକ ଉପଲବ୍ଧ ନାହିଁ। ତେଣୁ ସେମାନେ ବିଶେଷଜ୍ଞ ଏଥିରେ, ଆଉ ସେଥିରେ ଇଏ ଆନ୍ତର୍ଜାତିକ ସ୍ତରର ଟେଷ୍ଟ ଯେଉଁଗୁଡ଼ିକ, ସେଥିରୁ ସେ କେତେ ସତ କହୁଛି, କେତେ ମିଛ କହୁଛି, ସେଥିରୁ ତାହା ଜଣାପଡ଼ିପାରିବ। ଆଉ ଯାହା ସବୁ ତାର କଲ୍ ଡିଟେଲ୍ ରେକର୍ଡ଼, ଯେଉଁ ତାର ମୋବାଇଲର ଯାଞ୍ଚ ଏସ୍ଏଫ୍ଏସ୍ଏଲ୍ରେ ଅଛି, ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗୁଳିଟି ଯେଉଁ ମିଳିଛି ତାକୁ ମଧ୍ୟ ପଠାଯିବ। ଏସ୍ଏଫ୍ଏସ୍ଏଲ୍ର ଭିସରାକୁ ମଧ୍ୟ ପ୍ରିଜର୍ଭ କରିକି ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ତେଣୁ ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ଭାଇଟାଲ
ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ତ ଆସିଯାଇଛି, ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ, ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଇଏ ରିପୋର୍ଟ ସବୁ ଆସିଲେ ହୁଏତ ତଦନ୍ତର ଦିଗ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ସିଏଫ୍ଏସ୍ଏଲ୍ର ଦୁଇଟି ଟିମ୍ ସେମାନେ ମଧ୍ୟ ଆସି ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି।